ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ମନ୍ତ୍ର ଶକ୍ତି ସାହାଯ୍ୟରେ କେମିତି କୌଣସି ବ୍ୟକ୍ତିକୁ ନିଜର ହାତ ମୁଠାରେ ବା ବଶୀକରଣ କରାଯାଏ, ସେହି ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ମୋତେ ଅନେକ ଲୋକ କମେଣ୍ଟ କରନ୍ତି କି ସାର୍, ଆପଣ ଏତେ ସହଜ ବଶୀକରଣ ମନ୍ତ୍ର କୁହନ୍ତୁ ଯାହା ଆମେ ଅତି ସହଜରେ ପ୍ରୟୋଗ କରିପାରିବୁ। ସେଥିପାଇଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ମନ୍ତ୍ର ଶକ୍ତି ସାହାଯ୍ୟରେ କେମିତି ବଶୀକରଣ କରାଯାଏ, ସେହି ବିଷୟରେ କହିବାକୁ ଯାଉଛି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଆଉ ସେମାନେ ସେଇ ତାବିଜ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ମଧ୍ୟ ସେଇ ଭିଡ଼ିଓର ଲିଙ୍କ୍ ଅଛି। ଗୋଟିଏ ଭିଡ଼ିଓ, ସେଇ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଜଣାଯାଇଛି କି ସେଇ ତାବିଜର କେଉଁ କେଉଁ କାମ ଲାଗିବ ଏବଂ ସେଇଟାକୁ ଆପଣ କେମିତି ଅର୍ଡ଼ର କରିପାରିବେ। ଆଉ ଯଦି ସେଇ ବିଷୟରେ ଜାଣିବାକୁ ଚାହୁଁନାହାନ୍ତି ଆଉ ଡାଇରେକ୍ଟ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ଆଉ ସେ ଭିଡ଼ିଓ ଦେଖିବାକୁ ଆପଣଙ୍କୁ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ପାଇଯିବେ, ଆଉ I ବଟନରେ ମଧ୍ୟ ପାଇବେ, ଆଉ ଡିସ୍କ୍ରିପ୍ସନରେ ମଧ୍ୟ ଆଭେଲେବଲ୍ ଅଛି। ଆଉ ଏହି ନମ୍ବରରେ ମଧ୍ୟ ଆମ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ଦେଖନ୍ତୁ, ଏହି ପ୍ରୟୋଗ କରିବାକୁ ଆପଣଙ୍କୁ କିଛି ସାମଗ୍ରୀର ଆବଶ୍ୟକ ହେବ। ସର୍ବପ୍ରଥମେ ଆପଣଙ୍କୁ କର୍ପୂର ଦରକାର ହେବ, ଦ୍ୱିତୀୟରେ ଦରକାର ହେବ ଆପଣଙ୍କୁ କୁଙ୍କୁମ, ତୃତୀୟରେ ଦରକାର ହେବ ଆପଣଙ୍କୁ ରକ୍ତଚନ୍ଦନ। ଏତିକି ଆପଣ ସଂଗ୍ରହ ଯେମିତି ମଧ୍ୟ କରିନେବେ। ତାହାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ତୁଳସୀ କଠି। ଦେଖନ୍ତୁ, ଏହି ତୁଳସୀ କଠି ଯେମିତି ମଧ୍ୟ ସଂଗ୍ରହ କରିବେ, ସେଇଟା ସିଦ୍ଧି ହୋଇଥିବା ଦରକାର। ଦେଖନ୍ତୁ, ସିଦ୍ଧ ନ ହୋଇଥିଲେ କିଛି ମଧ୍ୟ କାମ କରିବ ନାହିଁ, ସେଥିପାଇଁ ସିଦ୍ଧି ହେଇଥିବା ଦରକାର। ତାହାପରେ ଆପଣ କ'ଣ କରିବେ, ଆପଣଙ୍କୁ ଏବେ କ'ଣ କରିବାକୁ ପଡ଼ିବ ସେଇଟା ଆପଣ ଶୁଣନ୍ତୁ। ଗୋଟିଏ ନିରୋଳା ସ୍ଥାନକୁ ଚାଲିଯିବେ। ତାହାପରେ କର୍ପୂର, ଚନ୍ଦନ ବା ରକ୍ତ ଚନ୍ଦନ ଯାହା କହିଛି, ତାପରେ କୁଙ୍କୁମ, ଏତିକି ଆପଣ ଧରିକି ସେଇ ନିରୋଳା ସ୍ଥାନକୁ ଚାଲିଯିବେ। ତାପରେ କ'ଣ କରିବେ, ଏହି ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ଏହି ମନ୍ତ୍ରକୁ 1000 ବାର ଜପ କରିବେ, ମାନେ 1000 ଥର। ତାପରେ ଆପଣ ସିଦ୍ଧ ହେଇସାରିଲା ପରେ, ମାନେ ତୁଳସୀ କୋଠିକୁ ଗଣି ଗଣିକି 1000 ଥର ଆପଣ ଜପ କରିବେ। ତ ଜପ କରିସାରିଲା ପରେ ଆପଣ କ'ଣ କରିବେ, ଦେଖନ୍ତୁ, ଯେତେ ଆପଣଙ୍କୁ ସାମାନ କହିଥିଲି, ମାନେ ସାମଗ୍ରୀ, ସେଇଟାକୁ ଆପଣ ଛେଞ୍ଚି ଦେବେ, ମାନେ ରକ୍ତଚନ୍ଦନ, ତାପରେ କୁଙ୍କୁମ, ତାପରେ ଆପଣଙ୍କୁ ଦରକାର ହେବ କର୍ପୂର। ସେଇ ଏତିକି ଜିନିଷକୁ ଆପଣ ଚୂର୍ଣ୍ଣ କରିଦେବେ। ତାର ଟିକେ ପାଣି ଟିକେ ମିଶାଇକି ଆପଣ ତାକୁ ପାଣିଆ ଭଳିଆ କରିନେବେ। ତାପରେ ସେଇଟାକୁ ଆଉ ଥରେ 21 ଥର ମନ୍ତ୍ରରେ ଜପ କରିକି ଅଭିମନ୍ତ୍ରିତ କରିକି ଫୁଙ୍କିଦେବେ। ତାପରେ ସେଇଟାକୁ ନିଜ ମଥାରେ ଲଗେଇବେ। ତାପରେ ଯୁଆଡ଼େ ମଧ୍ୟ ଯିବେ, ସେଥିରେ ଯେତେ ଲୋକ ମଧ୍ୟ ଆପଣଙ୍କୁ ଦେଖିବେ, ସେତେ ଲୋକ ଆପଣଙ୍କୁ ବଶୀଭୂତ ହୋଇଯିବେ। ଫ୍ରେଣ୍ଡ, ଯାହା ମଧ୍ୟ ଆପଣଙ୍କୁ ମୁଁ କହିଲି ସବୁ ସେମିତି କରିବେ, ତାହେଲେ ନିଶ୍ଚୟ କୌଣସି ବ୍ୟକ୍ତି ନା କୌଣସି ବ୍ୟକ୍ତିକୁ ଆପଣ ନିଜର ହାତ ମୁଠାରେ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଠୁ ଆପଣଙ୍କୁ କିଛି ନା କିଛି ଇନଫର୍ମେସନ୍ ପାଇଯାଇଥିବେ। ତ ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।